କୋଉଟାର?
ଚାଲି ଚାଲି ଆସିବେ, ଏଥିରେ କ'ଣ? ଚାଲି ଚାଲିକି ଆସିବେ।
ଆମେ କାହିଁ ଠାକୁର କରୁଛନ୍ତି ଆଜି?
ଏ ଯୋଉ ଭକ୍ତ ଶୋଇ ସାଇଁକିରି ଉଠିଲେ 10ଟା ବେଳକୁ, ଗାଧେଇ ପାଧେଇ ମନେ ପଡ଼ିଲା ବୋଲ ବମ୍ ଯିବା ଚାଲ।
ଗୋଟେ ଆସିଲା ସମୁଦ୍ର, ଏତେ ଛୋଟ ଛୋଟ ସମୁଦ୍ରରେ କେମିତି ପାର କରିବି ବିନା ଡଙ୍ଗାରେ? ଚାଲି ଚାଲ, ଚାଲି ଚାଲ।
ଆଦାୟ ଭକ୍ତ ଭକ୍ତ। ହଁ ରାଜା ଭାଇ, ବାହୁଙ୍ଗି କାହିଁ ତମର? ପକେଟରେ ପୁରେଇକି ନେଇକି ଯିବ।
ସୋନୁ ଯାଅ କାମ ନା ଇଏ ଦିଟା ଟୋକା ଯୋଉଠି ଥିବେ, ତେବେ ଭିଡ଼ିଓ ଟିକେ ପାଇବ, ଫଟୋ ଟିକେ ପାଇବ, ସବୁ ପାଇବ।
ତମ ପାଣି, ମୁଁ ପାଣି ଭରି ଚାଲିଲି। ମୁଁ ଭରି ଦେଇଛି।
ପ୍ରଭୁ ଶିବ ଦେଖୁଛନ୍ତି, ସେ ଭକ୍ତ ତିନିଟା ମୋର ଆଜି ଆଇଛନ୍ତି।
ଲଲନ ଭାଇ ଗାଧେଇବନି? ଗାଧେଇ ନେଇଛ, ପାଣି ନେଲା ବେଳେ ବୁଡ଼ନ୍ତି ଟି। ଆଁ?
ସବୁ ନୂଆ ଡ୍ରେସ୍।
ପୁରା ଷ୍ଟାଇଲିଶ ଭକ୍ତ, ଚଷମା, ଫୁଲ ସାର୍ଟ ପ୍ୟାଣ୍ଟ।
ଭକ୍ତ କିନ୍ତୁ ଆଜି ବଢିଆ।
ଆଁ, ଦୀପକ ଭାଇ ଜିନ୍ ଫିନ୍ ବି ମାରିକି ଆଇଛି, ଫଟୋ ଦିଟା ଉଠେଇବି।
ଥରେ ଗାଧେଇଲେ 10 ଥର ଗାଧେଇବା କଥା। କଣ ଯାଇଥିଲି ମୁଁ ଝାଳ କରିଥିଲା।
ଛୋଟ ଛୁଆ ପାଣିରେ ବୁଡୁଛି, ଭାସିଯିବ।
ମାଛ ଧର, ମାଛ ଧର ନା।
ଆଇଛି ବୋଲ ବମ୍ ଆଇଛି ଭାଇ, ବୁଢୀ ମାଛ ଧରୁଛି।
ଆରେ, ଏଇ ଯାଏଁ ପାଣି ଆସିଥିଲା ନା।
ଓ ଭାଇ, ବୋଲ ବମ୍ ଆଇଛି, ବୁଢୀ କଣ ମାଛ ଧଇଲାଣି, ଚୁଙ୍ଗୁଡି ଫୁଙ୍ଗୁଡି। ତ କହୁନ ଠାକୁରଙ୍କ ପାଖକୁ ଯାଉଛି।
ଆରେ ଅସଭ୍ୟ ଭକ୍ତ, କଣ କରୁଛ ତୁମେ?
ଚାଲ ଚାଲ ଚାଲ।
ଆରେ, ସିଏ ମନ୍ଦିର ତିଆରି କରୁଛି ତୁମେ।
ଓ, ମନ୍ଦିର ଦେ ଭାଇ, କ୍ଷମା କର ଭାଇ। ଭାଇ, ମୁଁ ନୂଆ ହେଇଛି, ମୁଁ ଜାଣିନି ମନ୍ଦିର ଫନ୍ଦିର ହେଇଗଲି।
ସବୁ ରେଡି, ତମେ ଦବ ସେଟା ସବୁ।
ଶୀତ ଶୀତେ ଠକ ଠକ।
ସେ ଝରଣାରୁ ନଷ୍ଟ ପାଣି ଆଉଛି ନା।
ଏ ଝରଣା ଏଠି ଦେଖ, ଆସ ଏଠି।
କୋଉଠି?
ଝରଣା, ଏ ଝରଣା ତ ଦେଖାଯାଉନି।
ତାପସ ଭାଇ ଭାବୁଛି ଗାଧେଇବି କି ନାହିଁ। ଲଲନ ଭାଇ ଗାଧଉନି, ମୁଁ କାହିଁ ଗାଧେଇବି?
ହଁ, ଇଏ ହଉଛି ଝରଣା। ଆରେ, ଆସି ସୁଟ୍ କର।
ସେ ଚପଲ ପିନ୍ଧି ମନ୍ଦିର ପାଖକୁ କୁଆଡ଼େ?
ମୁଁ ଏପଟେ, ଏଇପଟେ ସୁଟ୍ କର, ପୁରା ଝରଣା ଦେଖ, ନାଲି ପାଣି।
ଝରଣା ଟିକେ ତ ଆଗକୁ ଆସ।
ଆରେ, ଟିକେ ଡୋର ଗୋଟେ ଅଛି ନା, ଖୋଲିଦେଲା ନା ବରା ପାଣି ଯିବ।
ଖୋଲିଦିଅ ତାକୁ, ଖୋଲିଦିଅ, ଖୋଲିଦିଅ।
ଏ ଦେଖନ୍ତୁ, କୋଉଟାର ଏକ୍ସକ୍ଲୁସିଭ ଭିଡିଓ, ଏକ୍ସକ୍ଲୁସିଭ ଭିଡିଓ।
ଏଇଟା ବିଖ୍ୟାତ ଝରଣା ନୁହଁ?
ଏଟା କେତେଟା ଅଛି? ଆଉ ଗୋଟେ ଅଛି ସାର୍, ଆଉ ଗୋଟେ ତିନିଟା ଅଛି।
ସେଥିରେ ଯୋଉ ଆଗରେ ଯୋଉଟା ଅଛି ନାଳ ପାଖରେ, ସେଇଠି ମୁଁ ଗାଧେଇଛି।
ଇଏ ହଉଛନ୍ତି ଧରମା, ମନ୍ଦିରର ମୁଣ୍ଡି ମାରିବାକୁ ଯାଉଛନ୍ତି।
ଏଠି ବେପାର କର ହେଲା ବା ବାଜାରରେ ଉଠେଇବ, ଢାଳିବ ଏଠି କଣ ସବୁ ତ ସେଠି ସଂକଳ୍ପ କରିବ ପାଣିରେ।
ହଁ। ଫାଇନାଲି ମନ୍ଦିର ମୁଣ୍ଡି ମରା ସଇଲା।
ଫୁଲରେ।
ଦେଉନ ପାଣି ଭିତରକୁ। ହଁ।
ବାବା, କିମିର ଆସିବ, କିମିର। ମୁଁ ଗାଧେଇକି ଆଣିଲି।
ମାଟିରେ ଗୋଳେଇଛ ତାକୁ।
ଭକ୍ତ, ଟାଇମ୍ ହେଲାଣି 10:30।
ହରିଣ ହରିଣ।
ଭକ୍ତ କିନ୍ତୁ ଲଲନ ଭାଇ ଦେଖୁଛ, ପ୍ୟାଣ୍ଟ ସାର୍ଟ, ତାପରେ ଯୋଉ ଚଷମା।
ହଉ।
ପୁରା ଟେକ୍ନୋଲୋଜି ଭକ୍ତ।
ହସୁଛି କଣ? ପାଣିଟା ଆଣିବା, ହସିଲେ କଣ ହବ?
ଆଉ ପାଣିଟା ଆଣିବ ନାକି? ପାଣିଟା ଭରିଦେଲ।
କଥା କହନ୍ତିନି କି?
ଦିଟା ଧୂପ ଦେଖେଇଦବ, ପଳେଇବା।
ହଁ, କଥା କହନ୍ତିନି କ'ଣ କଲାବେଳେ?
ଆଉ
ମା କହନ୍ତିନି କ'ଣ? ସେ ଜାଣିଛନ୍ତି, କହୁନାହାନ୍ତି କିଛି।
ଏ ଯୋଉ ଛାତ ଘେରା, କାଠ ଘେରା, ଏଠି କଣ ବୁଲି ହବ? ତ ଗୋଡ କଟିଯିବ ପଥର ଯେମିତି।
ସେଇଠି ପାଖକୁ ପଳଉନ, ତାରି ଉପରେ ବସି ପଡ଼ିବ, ଆଉ ବୁଡ଼ିବ କାଇଁ?
ଏମିତି ନୁହନ୍ତି, ଏମିତି ଏମିତି ବୁଲାନ୍ତି।
କିଛି ନାହିଁ, ସବୁ ଠିକ ଅଛି। ବୋଲ ବମ୍।
ବମ୍ ହରର ବମ୍।
ଭାରତ ମାତା କି।
ନାଇଁ ନାଇଁ, କଣ ଶଙ୍କର ଚଲେ ପଥର ପେ ପାର୍ବତୀ କେ ଚକ୍କର ପେ।
ହଁ, ରାଜା ଭାଇ ଶିଖିଛି ଆଉ।
ଶିବ ଠାକୁରଙ୍କୁ ଯେତେ କୁହନ୍ତି ସେ ଖରାପ ଭାବିବେନି, ସେ ସବୁ ଠିକ ହେଇଯିବ। ସବୁ ଲୁଚିକି ରହିଛନ୍ତି ଜଙ୍ଗଲରେ।
ବାବୁ ଟିକେ ଆଁ କରିଦେଲ, ଆଁ କରିଦେଲ, ଏପଟେ ହସିଦିଅ।
ଆଜି ଯାଅ ଫାଇନାଲି ଗାଧଉଛନ୍ତି, ବୋଲ ବମ୍ ପାଣି ଢାଳିବାକୁ ଯାଉଛନ୍ତି ବୋଲି ଗାଧୁଆ ପାଧୁଆ ଆଜି ଆରମ୍ଭ ହେଇଛି।
ବର୍ଷା ହେଲାନି।
ଏ ବର୍ଷା ହେଲେ ଓଦା।
ତମର କଣ ଟେନସନ? ତମର ତ
ଆଜି ରାଜା ଭାଇ ଫାଷ୍ଟ ଗାଧୁଆ ହେଇଛି ନା ଆଗରୁ ଗାଧୁଆ ହେଇଛି? ଆଜି ଫାଷ୍ଟ।
ଠିକ ଭାଇ, ସେମିତି ହବ। ସେଠି ହଁ ରଖନ୍ତୁ ଆଜ୍ଞା। ସେଠି ମଗରମାଛ ଥିବ।
ଖୋଲିକିରି ରଖନ୍ତୁ ଆଜ୍ଞା। ସବୁ ପାଣି ପୁରା ଇଏ ମାନେ ବହୁତ ପାଣି ଅଛି ସେଠି। ଖୋଲିକି ରଖନ୍ତୁ ଆଜ୍ଞା।
ଖୋଲି ରଖିବି।
ହଁ, ଖୋଲିକି ରଖ।
ଜୟ ବାବା ଭୋଲେନାଥ।
ଗଙ୍ଗା ଜଳ ନା କଣ?
ପାଣି 3 ଦିନ ହେଲା ଚାଲୁଛି।
ସବୁ ଢାଳିଦେବା ଏଠି।
ଫଟୋ ଉଠେଇବା ପାଇଁ ବ୍ୟକ୍ତି ଜଣକ ଆସିଥିଲେ, ଦେଖୁଛନ୍ତି। ଆଇଛନ୍ତି ଗାଧୁଆ ପାଧୁଆ ହେଇକି ଆଇଛନ୍ତି ଫଟୋ ଉଠେଇବା, ମୁଁ ପାଣି ଫାଣି ଢାଳିବେ ନା।
ସେଠି ବି ଅରୁଆ ଚାଉଳ ଦରକାର ପଡ଼ିବ। ସବୁ ଢାଳିଦେଲା ଏଠି ମାଛ। ଚାଲ, ସେ ଏଇ ମନ୍ଦିର ପଳେଇବ ବାବା ଇଏ। ନାଇଁ ନା, ସେଠି କାଇଁ ଯିବା? ଏଠି ଠାକୁର ଛାଡ଼ିକି ତାକୁ ଭାଇଟ କରି ଯିବା ସେଠିକି।
କୋଉ ମନ୍ଦିରରେ ଢାଳିବ?
ସେ କହୁଛି ସେ ମନ୍ଦିର, ଏ ମନ୍ଦିର ଛାଡ଼ିକି ଯିବା। ସେ ଖରାପ ଭାବିବ ନା ଏଠି।
ଏଇଠି ପାଖରେ ଗୋଟେ ଅଛି ବା, ଏଇଠି ପାଖରେ ଅଛି।
ପାଖ ଯେଟା ସେଟା ନା ସେଟା ଭଗବାନ ବି ଖରାପ ଭାବିବେ। ସେଠି ନନା ନଥିବ।
ଅଛନ୍ତି ନା? ଏଇ ପାଖରଟାଟି କଣ ପୂଜା ପୂଜି ହଉଥିଲା ବା।
ନନା ଥିବ ନା। ଲୋକ ପଳେଇବ।
ହଁ, ଛଅ ସାତ ଜଣ ଭଳିଆ ଥିଲେ।
ଚାଲ ଯିବା, ଲେଟ୍ କର।
ଛଅ ସାତ ଜଣ ଭଳିଆ। ଆସ।
ଚଲ ଚଲ। ନଡ଼ିଆଟା ଗୋଟେ ଜରିରେ ସବୁ ଭରତେ ପଡ଼ିବ।
ଭକ୍ତ ଆଉଛନ୍ତି, ଆଉଛନ୍ତି। ଏଇଠି ପାଖରେ ଢାଳିବେ ବା, ଏଇଠି କଣ ମନ୍ଦିର ଅଛି? ଯିବା ସାଙ୍ଗ ହେଇକିରି ଆଉ।
ବୋଲ ବମ୍।
ସେ ଦି ଜଣ କୁଆଡେ ଗଲେ?
ଏ ଦି ଜଣ ବହୁତ ଲେଟ୍ ହବ ଏଇନା। କିଛି ଜାଣିନା। ମୋଲି ସୂତ ତ ସେଠି ପକେଇ ଦେଇଛି, ସେଟା ବନ୍ଧା ହବ ନା। ହାତରେ ସେଠି ବାମନ ବାନ୍ଧିବ। ଏଇନା ସେଠି ପକେଇ ଦେଇଛି।
ତାଙ୍କ ଦି ଜଣଙ୍କ ସରିବନି।
ବମ୍
ବୋଲ ବମ୍।
ବୋଲ ବମ୍।
ହର ହର ବମ୍, ସାଇଡ୍ ପ୍ଲିଜ। ସେଠି ଅଛି, ଆଣ ହରି ନଡ଼ିଆ, ମୁଁ ନଡ଼ିଆ ଧୂପକାଠି ହାତ ବନ୍ଧ।
ଜାଣି ଏଠି।
ଧୂପକାଠି କଣ ହବ?
ଧୂପକାଠି ଆଣିଲେ ଏଠି ପୂଜା କରିକି ଆଉଥରେ ଢାଳିବ ନା। କିଏ?
ହଁ, ତମେ ଗାଧେଇଛ ବା, ମୁଁ ଛୁଇଁବିନି, ମତେ ମନା କଲେ ପଠେଇଦେଲେ ବା।
ଆରେ ଭାଇ, ତୁମେ ହଇରାଣ କରିଦେଲ ମତେ, ଆସ।
ଏ ବାଇକ୍ ଚାବିଟା। ହଁ, ଦୀପକ ଭାଇ ମାରିଛନ୍ତି, ମୁଁ ଭିଡ଼ିଓ କରୁଛି।
ଆସ ଆସ, ବେଶୀ ଫଟୋ ଉଠା, ଆସ।
ଚଲ ଚଲ ଚାଲ ଚାଲ।
ଆସ ଯିବା।
ଗୋଟେ ଫିଲ୍ମ ଷ୍ଟାଇଲରେ ବୁଲିବି ନା, ସେ ସିରିଏଲ ପଡ଼େନି ଧୁମ୍। ହଁ।
ଆଇଛି ଗୋଟେ ମୁଣ୍ଡ ଗରମ।
ଡିସ୍କସନ୍, ଡିପ୍ ଡିସ୍କସନ୍ ଚାଲିଛି। ଶିବ କେମିତି ଆସିବେ, ଦେଖାଦେବେ, କ'ଣ କରିବେ, ପାଣି ଢାଳିବୁ ଶିବ ମୁଣ୍ଡରେ, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ରାଜା ଭାଇ କ'ଣ ବର ମାଗିବ କିଛି କହୁନି। ରାଜା ଭାଇ, କଥାବାର୍ତ୍ତା ହଉନ। ସେ କ'ଣ ମଗାମଗି କରିବେ ଠାକୁରଙ୍କ ସେଇ ବିଷୟରେ ଗପୁଛନ୍ତି, ତମେ ଟିକେ କଥା ହୁଅ। ମନ୍ଦିର ପାଇଁ ହେଇଛି ନା।
ଗୋତ୍ର ଭରଦ୍ୱାଜ ଗୋତ୍ରସ ନାମ। ଗୋତ୍ର ଆପଣଙ୍କର।
ଫାଇନାଲି ଭାଇ ପାଣି ଢାଳିକିରି ଆସିଲେ। ବହୁତ ସମୟ ଅପେକ୍ଷା କରେଇ କରେଇ ଶିବ ଲାଷ୍ଟକୁ ଡାକିଛନ୍ତି ଭାଇଙ୍କି, ଡାକିଛନ୍ତି ଯେ ବହୁତ ପରିଶ୍ରମ କଲଣି ବାହାରେ ଛିଡ଼ା ହେଇ।
ପାପି ଗଲା ତମେ ସତରେ। ଆମର ଅସୁବିଧା କଣ ଅଛି?
ତ କହୁନ।
ସେଇଟା ଶୁଣୁ, ପାଣି ଢାଳିଲା ବେଳେ ଭିଡ଼ିଓଟା କରିବୁନି?
କରିଛି ଭିଡ଼ିଓ।
ଭଗବାନ ମନ କଥା ଶୁଣିନେଲେ। ଏତେ ସମୟ ହେଲା ଛିଡ଼ା ହେଲେଣି, କାହିଁ ଆମକୁ ଡାକୁନାହାନ୍ତି ଭିତରକୁ?
ମତେ ପାଟି କରୁଛନ୍ତି କାହିଁ ଭିଡ଼ିଓ କରୁଛୁ, ପୁଣି କହୁଛନ୍ତି ପାଣି ଢାଳିଲା ବେଳେ ଭିଡ଼ିଓ। ଷ୍ଟାଇଲିଶ ଭକ୍ତ ସେଇ ଅବତାରରେ ସିନା।
ପବନ କୁମାର।
ଚାଲ, ସେଟା କଣ ନେଇଯିବ ଘରକୁ?
ଶାନ୍ତିରେ ଗୋଟେ କରିଥାନ୍ତେ ବସ୍ତା ଏଇଠି ବସେଇଦବା।
କାହାକୁ ବସେଇବୁ?
ପାଦୁକ କୋଉଥିରେ ଅଛି? ସେଇଥିରେ ପାଦୁକ ଅଛି ନା?